ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ସେ ପଦ୍ମ ପାଦ କୁ ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ, ଗୁରୁଙ୍କ କୃପା ନହେଲେ ଏ ସଂସାର ଭିତରେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଏବଂ ତାପରେ ଗୋସ୍ୱାମୀ ସନ୍ଥ ମାନଙ୍କୁ ବନ୍ଦନ କରିଛନ୍ତି, ସଜ୍ଜନମାନଙ୍କୁ ବନ୍ଦନ କରିଛନ୍ତି, ବ୍ରାହ୍ମଣମାନଙ୍କୁ ବନ୍ଦନ କରିଛନ୍ତି। ଆଉ ସନ୍ଥ ସଙ୍ଗ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସତସଙ୍ଗତି ମୁଦ ମଙ୍ଗଳ ମୂଲା, ସୋଇ ସବ ସିଧି ସବ ସାଧନ ଫୁଲା। ସତ୍ସଙ୍ଗ, ସନ୍ଥଙ୍କର ସଙ୍ଗ। ସନ୍ଥ କାହାକୁ କୁହାଯାଏ, ସାଧୁ କାହାକୁ କୁହାଯାଏ ନା, ଯାହାର ମନ ସବୁ ବିଷୟରୁ ଶାନ୍ତ ରହିଥାଏ ଏବଂ କେବଳ ଭଗବାନଙ୍କର ଚିନ୍ତନ କରିବା ପାଇଁ ଯାହାର ମନ ସବୁବେଳେ ଆନନ୍ଦରେ, ସବୁବେଳେ ପରମାନନ୍ଦକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଥାଏ, ସିଏ ହେଉଛନ୍ତି ସନ୍ଥ। ଆଉ ସେଇ ସନ୍ଥମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା, ସନ୍ଥ ଭୋଲେ ଭାଲେ ହେଇଥାନ୍ତି। ଅନ୍ୟମାନେ ତାଙ୍କୁ ଭାବନ୍ତି ସେ କିଛି ଜାଣୁନାହାନ୍ତି, କିନ୍ତୁ ସବୁ ଜାଣି ଶୁଣିକି ସେ ଚୁପ୍ ରହନ୍ତି। ଜାଣିଛନ୍ତି ଏ ମାୟା ସଂସାରର ସମସ୍ତ ପ୍ରକାର କର୍ତ୍ତୃତି। ସମସ୍ତେ ଚାହାନ୍ତି ନିଜର ସ୍ୱାର୍ଥ। ସୁରମୁନି ନର ସବ କେ ରୀତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ମନ ଭିତରେ ସ୍ୱାର୍ଥ ରହିଥାଏ ଏବଂ ବାହାରେ କେବଳ ପରମାର୍ଥୀ କଥା ସମସ୍ତେ କହିଥାନ୍ତି। ତେଣୁ ଜଗତକୁ ଭଲ ରୂପେ ଜାଣିଥାନ୍ତି ସନ୍ଥ ମହାତ୍ମା। ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କର ପରିଭାଷା ଆଜି ଆମେ ଦେଖିବା ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଯଦି ଆମେ ଦର୍ଶନ କରିବା, ଭଗବାନଙ୍କର ଅନେକ ସେବା ରହିଛନ୍ତି। ତା ଭିତରୁ ରାଜା ଛେରା ପହରା କରିଥାନ୍ତି, ଛତିଶ ନିଯୋଗ ନାୟକମାନେ ସେବକମାନେ କାର୍ଯ୍ୟ ଦେଖନ୍ତି, ଭିତରଚ୍ଛ ମହାପାତ୍ର ଦ୍ୱାର ଫିଟାଇ ପ୍ରଥମ ମନ୍ଦିର ପ୍ରବେଶ କାର୍ଯ୍ୟ କରିଥାନ୍ତି, ଭଣ୍ଡାର ମେକାପ ସୁନ୍ଦର ଭାବରେ ଅଳଙ୍କାର ଇତ୍ୟାଦି ସଜାଡ଼ିଥାନ୍ତି। ଏସବୁ କାର୍ଯ୍ୟ ସୁନ୍ଦର ଭାବରେ ଭଗବାନଙ୍କର ଚାଲିଥାଏ। ଖୁଣ୍ଟିଆ ସେବକ ବଡ଼ ସୁନ୍ଦର ଭାବରେ କାହାଳି ବଜେଇଥାନ୍ତି, ଜଗିଥାନ୍ତି, ଦ୍ୱାରଦେଶକୁ ଜଗିଥାନ୍ତି। ଅନେକ ସେବକ ଅନେକ ପ୍ରକାର କାର୍ଯ୍ୟ କରିଥାନ୍ତି। ଆଜି ଭଗବାନ ଭକ୍ତ ନିମନ୍ତେ ଆସିକି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଗଣପତି ଭଟ୍ଟ ଆପଣମାନେ ଜାଣିଛନ୍ତି, ଯାହାଙ୍କର ମନରେ ରହିଥିଲା ଯେ ଭଗବାନ ପରମବ୍ରହ୍ମ ହେଉଛନ୍ତି ସ୍ୱୟଂ ଗଣେଶଙ୍କର ସ୍ୱରୂପ। ଗଣାନାନ୍ତଂ ଗଣପତି ଗୁಂ ହବାମହେ, ପ୍ରିୟାଣନ୍ତಂ ପ୍ରିୟପତି ଗୁಂ ହବାମହେ, ନିଧୀନାନ୍ତಂ ନିଧିପତି ଗୁಂ ହବାମହେ ବଶୋ ମମ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତୟେ ନମଃ। ପ୍ରଭୁ ଗଣନାଥଙ୍କୁ ଅଗ୍ରପୂଜ୍ୟ ଭାବରେ, ପରମବ୍ରହ୍ମଙ୍କ ସ୍ୱରୂପ ଭାବରେ ଗଣପତି ଭଟ୍ଟ ବିଚାର କରୁଥିଲେ ଏବଂ ଯାଇଥିଲେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର ସ୍ୱରୂପ ମୋ ଗଣେଶଙ୍କ ପରି ହେଇଥିବ। କିନ୍ତୁ ଦେଖିଲେ ଏଡ଼େ ଏଡ଼େ ଆଖି, ଏତେ ବଡ଼ ପାଟି, ଫେରି ଆସିଲେ। ଇଏ ବ୍ରହ୍ମ ନୁହନ୍ତି। ଆଉ ଭକ୍ତ ମନରେ ରହିଥାଏ ମୋ ଭଗବାନ ହେଉଛନ୍ତି ମୋର ନିଜର, ଏକାଗ୍ର ଭାବ। ଯେତେବେଳେ ଫେରି ଆସୁଛନ୍ତି ଭଗବାନଙ୍କର ଚିନ୍ତା ପଡ଼ିଯାଉଛି। ଦେଖ, ଜଣେ ଭକ୍ତ ଯଦି ଦର୍ଶନ କରିବାକୁ ଯାଉଛି, ସିଏ ତାର ମନ ଲାଖି ରୂପଟା ଦର୍ଶନ କରି ନପାରି ଫେରି ଆସୁଛି, ତାହେଲେ ପ୍ରଭୁକୁ ଚିନ୍ତା ପଡ଼ିଯାଉଛି। ଯଦି ସଚ୍ଚା ଭକ୍ତ ଆମେ ହବା ଭଗବାନଙ୍କର, ଆଉ ସେଇଥିପାଇଁ ନିଜେ ବ୍ରାହ୍ମଣର ରୂପ ଧାରଣ କରିକି ଆସିକି ପୁନର୍ବାର କହୁଛନ୍ତି, ଆସ ଦେଖିବ, ଭଲ ରୂପେ ତମେ ଦେଖିନ, ଆମ ପ୍ରଭୁଙ୍କର ସ୍ୱରୂପ ଠିକ ତୁମେ ଯେମିତି କହୁଛ ସେମିତିଆ, ତମେ ଦେଖିବାରେ ଭୁଲ କରିଦେଇଛ। ଆଉ ସେଇଥିପାଇଁ ଗଣପତି ଭଟ୍ଟଙ୍କ ପାଇଁ ଆଜି ଗଣେଶ ସ୍ୱରୂପ, ହାତୀ ସ୍ୱରୂପକୁ ଧାରଣ କରିଛନ୍ତି ଭଗବାନ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଭକ୍ତ ଆଉ ଭଗବାନଙ୍କର ଇଏ ନିରନ୍ତର ଯୋଉ ଭାବନା, ଏ ଭାବନା ଭିତରେ ଗୋସ୍ୱାମୀ କଲମ କରୁଛନ୍ତି ଯେ ସନ୍ଥମାନଙ୍କର ସଙ୍ଗ ବା ସନ୍ଥମାନଙ୍କର ଯୋଉ ଭାବନା, ଇଏ ଭାବନା ସହିତ ଭଗବାନଙ୍କର ଭାବନା ଯୋଡ଼ି ହେଇଯାଇଥାଏ। ଆମେ ଯାଉଛେ ତୀର୍ଥଯାତ୍ରା କରିବା ପାଇଁ, ଲୋକମାନେ ଯାଉଛନ୍ତି ତୀର୍ଥଯାତ୍ରା କରିବା ପାଇଁ, ଅନେକ ପ୍ରକାର ଖାଦ୍ୟ ଭୋଜନ କରୁଛନ୍ତି, ଅନେକ ପ୍ରକାର ରୂପ ଦେଖୁଛନ୍ତି, ସେଠି ଯାଇକି ନ୍ୟୁଜ୍ ପେପର ମଗେଇ ପଢୁଛନ୍ତି। ତୀର୍ଥଯାତ୍ରା କରାଯାଇଥାଏ ତପସାଧନ କରିବା ପାଇଁ। କାହିଁକି ନା ଘରେ ତପସାଧନ କରାଯାଇପାରେ ନା, ତପସ୍ୟା ଆଚରଣ କରିବା ପାଇଁ ବାହାରକୁ ଯିବାକୁ ପଡ଼ିଥାଏ। କିନ୍ତୁ ମନୁଷ୍ୟ ଜୀବନରେ ବୃଦ୍ଧ ଚୁଟି ପାଚିକି ଝୋଟ ହେଇଗଲାଣି, ଘରୁ ଯିବାକୁ ମନ ହଉନି, ସବୁଦିନ ଦିଥାପଡ଼ ଲେଖେ ପଡୁଛି, ଧକିଆ ପଡୁଛି, ପୁଅ କହୁଛି, ସ୍ତ୍ରୀ କହୁଛି, କିନ୍ତୁ ଘର ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ପୁଣି ଚିନ୍ତା କରୁଛି ଆଉ କିଛି ଏକାଠି କରିଦିଅନ୍ତି। ଧ୍ରୁବ ମାତ୍ର ଛୋଟିଆ ବୟସ, ଆପଣମାନେ ଜାଣିଛନ୍ତି, ଏ ବୟସରେ ସେ ଭଗବାନଙ୍କୁ ପାଇବା ପାଇଁ ଘର ଛାଡ଼ିକି ଚାଲିଗଲେ। କିନ୍ତୁ ବୃଦ୍ଧ ସମୟ ହେବା ପରେ ବି ମଧ୍ୟ ଧକିଆ ଖାଇଲା ପରେ, ବେକିଆ ଖାଇଲା ପରେ ଜୀବ ଘର ଛାଡ଼ିବାକୁ ଇଚ୍ଛା କରୁନି। ତେଣୁ ସନ୍ଥମାନଙ୍କର ସଙ୍ଗରେ ବସିଲେ ମନୁଷ୍ୟ ଭିତରେ ବିବେକ ଆସିଥାଏ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ମୁଦ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ବିନା ସତସଙ୍ଗରେ, ବିନା ସାଧୁ ସଙ୍ଗରେ ପରମାତ୍ମାଙ୍କୁ ପାଇବା ଏତେ ସହଜ ନୁହଁ। ଆଉ ସାଧୁଙ୍କୁ ବିଶ୍ୱାସ କରିବା, ସାଧୁ ଭାବନା ବି ରଖିବା ଏତେ ସହଜ ନୁହଁ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କଲମ କରିଛନ୍ତି, ଭଗବାନ ନିଜ ମୁହଁରେ କହୁଛନ୍ତି ଯେ ଭକ୍ତି ସହଜକେ ମିଳେ ନା। ଭକତି ତାତ ଅନୁପମ ସୁଖ ମୂଲା, ମିଳଇ ଯୋ ସନ୍ତ ହୋହି ଅନୁକୂଲା। ସନ୍ଥଙ୍କର ଅନୁକୂଳରେ ଜୀବ ଭକ୍ତି ପ୍ରାପ୍ତ କରିଥାଏ। ଆଉ ଶ୍ରୀମଦ ଭାଗବତ ମହାଗ୍ରନ୍ଥ ଦର୍ଶନ କର, ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଆମେ ସମାଜରେ ଦେଖିବା ସାଧୁ କାହାକୁ କୁହାଯାଏ ବା ସାଧୁ ପ୍ରକୃତିର ବ୍ୟକ୍ତି କାହାକୁ କୁହାଯାଏ, ଜ୍ଞାନୀ କାହାକୁ କୁହାଯାଏ, ଏଜୁକେଟେଡ ଶିକ୍ଷିତ କାହାକୁ କୁହାଯାଏ। ଦେଖ, ଯୋଉ ମନୁଷ୍ୟ ଅଳ୍ପ ହେଇକି ମଧ୍ୟ ନିଜକୁ ବହୁତ ବୋଲି ଦେଖେଇ ହେବାକୁ ଚେଷ୍ଟା କରିଥାଏ, ମତେ ସମସ୍ତେ ଜାଣନ୍ତୁ, ମୁଁ ଏମିତି ବଡ଼, ମୁଁ ଏମିତି ଜ୍ଞାନୀ, ମତେ ସମସ୍ତେ ମାନନ୍ତୁ, ମତେ ସମସ୍ତେ ରେସପେକ୍ଟ କରନ୍ତୁ, ବହୁତ ବଡ଼ ବଡ଼ କଥା କହିଥାଏ, ନିଜକୁ ଉଚ୍ଚ କରିବାକୁ ଚେଷ୍ଟା କରିଥାଏ, ସବୁବେଳେ ଯେ ଭଡ଼ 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 ହେଇଥାଏ। ଆପଣମାନେ ଦେଖିଛନ୍ତି ନା, ଇଏ ରାମକୃଷ୍ଣ ପରମହଂସଙ୍କର ଭାଷା। ଭଁର ଦେଖିଛନ୍ତି ନା? ଭଁର ଯେପର୍ଯ୍ୟନ୍ତ ମଧୁ ପାଇନଥାଏ ସେ ପର୍ଯ୍ୟନ୍ତ ଭଁ ଭଁ କରୁଥାଏ। ଆଉ ଯେତେବେଳେ ମଧୁ ପାଇଯାଏ, ଜ୍ଞାନ ପାଇଯାଏ, ସେତେବେଳେ ସେ ସବୁବେଳେ ଚୁପ୍ ହେଇଯାଏ। କାହିଁକି ନା ସଂସାରକୁ ବୁଝିଯାଏ, ମୋ ଭଳି କେତେ ବଡ଼ ବଡ଼ ଆସି ଫଡ଼ ଫଡ଼ ହେଇକି ଚାଲିଗଲେଣି, ମୁଁ କାହିଁକି ବଡ଼ ବଡ଼ ହେବି? ବଡ଼ କରେଇଲା ବାଲା ଜଣେ ଆଉ ଛୋଟ କରେଇଲା ବାଲା ଜଣେ, ମୋଠୁ ଅନେକ ବଡ଼ ଅଛନ୍ତି, ମୁଁ ସବୁଠୁ ଛୋଟ, ଏ ଭାବନା ଆସିଥାଏ। ମଧୁ ପାଇବା ପରେ ମଧୁମକ୍ଷୀର ଭଁ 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 ଶବ୍ଦ ବନ୍ଦ ହେଇଯାଇଥାଏ। ଆପଣମାନେ ଦେଖିବେ ପାଣି ମାଠିଆ, ମାଠିଆରେ ଯେପର୍ଯ୍ୟନ୍ତ ପାଣି ନଥିବ, ପାଣିରେ ତାକୁ ବୁଡ଼େଇବା ଦ୍ୱାରା ଭକ୍ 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 ଶବ୍ଦ ହେଇଥାଏ। ଯେତେବେଳେ ପାଣି ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ହେଇଯାଏ, ଆଉ ତାର ସାଉଣ୍ଡ ହୁଏ ନା, ସମ୍ପୂର୍ଣ୍ଣ ନୀରବତା ଛାଇଯାଏ ତା ଭିତରେ। ଜୀବ ଭିତରେ ଯେତେବେଳେ ଜ୍ଞାନ ପ୍ରଚୁର ପରିମାଣରେ ହେଇଥାଏ, ସେ ସବୁବେଳେ ଚୁପ୍ ହେଇଯାଏ, ସେ ନିଜକୁ ଦେଖେଇ ହୁଏ ନା। ପ୍ରକୃତ ଜ୍ଞାନୀ ନିଜକୁ ଲୁଚେଇବାକୁ ଚେଷ୍ଟା କରେ, ପ୍ରକୃତ ଧନୀ ନିଜକୁ ଲୁଚେଇବାକୁ ଚେଷ୍ଟା କରେ।
କିନ୍ତୁ ସମାଜର ସ୍ୱଭାବ ଇଏ, ଯିଏ ଦେଖେଇ ହେବାକୁ ଚେଷ୍ଟା କରନ୍ତି, ମୋ ପାଖରେ ଏତେ ଧନ ଅଛି, ମୁଁ ଏତେ ଜ୍ଞାନୀ, ମୋତେ ଇଏ ସମସ୍ତେ ମାନନ୍ତୁ। ମାନିବା ସେତିକି ବେଳେ ହେଇଥାଏ ଯେତେବେଳେ କର୍ମ, ବାଣୀ ଆଉ ଆଚରଣ ଏ ଦୁଇଟାକ ସମାନ ହେଇଯାଇଥାଏ, ଆପେ ଆପେ ସମାଜ ସମ୍ମାନ ଦେଇଥାଏ। ଏ ସଂସାର ଭିତରେ ବର୍ତ୍ତମାନ ଏତେ ପ୍ରଖର ଭାବରେ ଚୋର ମୁହଁ ବଡ଼ ଟାଣ, ଶୁଣିଥିବେ ଆପଣମାନେ। ଚୋରି କରିବେ ପୁଣି ଟାଣ ମୁହଁରେ ଭଦ୍ରଲୋକ ଭଳିଆ କଥା କହିବେ। ତେଣୁ ଗୋସ୍ୱାମୀ ଏକଥା ବି ମଧ୍ୟ କରିଛନ୍ତି, ଖଳକୁ ମଧ୍ୟ ବନ୍ଦନା କରିଛନ୍ତି। ଖଳ ବନ୍ଦନା ଆପଣମାନେ ଦେଖିବେ ଗୋସ୍ୱାମୀ, ଆଉ ସଂସାର ତ ସମସ୍ତ ପ୍ରାଣୀକୁ ବନ୍ଦନା କରିଛନ୍ତି। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜୋରି ଯୁଗ ପାନି ରାମା, ସଦା ଜୋରି ଯୁଗ ପାନି। ଗୋସ୍ୱାମୀ କହିଲେ ଖଳକୁ ମଧ୍ୟ ବନ୍ଦନା କରୁଛି ଆଉ ସନ୍ଥକୁ ମଧ୍ୟ ବନ୍ଦନା କରୁଛି। ନା କାହିଁକି? ନା ଦୁଇ ଜଣ ଯାକର କାମ ହେଉଛି ଗୋଟେ। ନା କେମିତି? ନା ଜଣେ ଆସିଲେ ଦୁଃଖ ଦିଏ, ଜଣେ ଗଲେ ଦୁଃଖ ଦିଏ। ଜଣେ ଆସିଲେ ସୁଖ ଦିଏ ଆଉ ଜଣେ ଗଲେ ସୁଖ ପାଏ। ନା କେମିତିଆ? ନା ଖଳ ପ୍ରକୃତିର ଲୋକ ଯଦି କୋଉଠି ଯାଇକି ପହଞ୍ଚିଗଲା, ସେ ନିଜକୁ ଦେଖେଇବାକୁ ଚେଷ୍ଟା କରେ, ଖୁବ୍ ବଡ଼ ପାଟି କରେ। ଜ୍ଞାନ ଯାହା ପାଖରେ ବହୁତ, ଯେଉଁମାନେ ଅପାଠୁଆ ନା ପାଠ ବେଶୀ ପଢ଼ିନଥାନ୍ତି ନା, ଯଦି ସ୍ଥାନ କାଳ ପାତ୍ରର ଜ୍ଞାନ ଥାଏ ତ ପାଠ ପଢ଼ୁଆଙ୍କ ଠାରୁ ଆହୁରି ଆହୁରି ବଡ଼ ସେମାନେ। କିନ୍ତୁ ଯଦି ସ୍ଥାନ କାଳ ପାତ୍ରର ଜ୍ଞାନ ନଥାଏ, ବହୁତ ବଡ଼ ବଡ଼ ପାଟିକି ନିଜକୁ ଦେଖେଇ ହେବା ପାଇଁ ଚେଷ୍ଟା କରନ୍ତି, ଚୁପ୍ ରହନ୍ତିନି ସେମାନେ। ଯେଉଁମାନେ ଖଳ ଯେତେବେଳେ ଆସନ୍ତି, ତାଙ୍କ ହାତରେ ବିଭିନ୍ନ ଅସ୍ତ୍ର ରହିଥାଏ, ତାଙ୍କ ମୁହଁରେ ବିଭିନ୍ନ ପ୍ରକାର ଅସ୍ତ୍ର ରହିଥାଏ। ଆସିବା ଦ୍ୱାରା ସମସ୍ତେ ତ୍ରସ୍ତ ହୁଅନ୍ତି, ଦୁଃଖ ପାଆନ୍ତି। ଇରେ ବାପରେ ବାବା, ଇଏ ଆସିଲା, କିଛି ଗୋଟେ କରିବ। ଆସିବା ଦ୍ୱାରା ଦୁଃଖ ହେଇଥାଏ, ଆଉ ଯେତେବେଳେ ଚାଲିଯାଏ ସେତେବେଳେ ସୁଖ ପ୍ରାପ୍ତ ହୁଏ। କିନ୍ତୁ ସାଧୁ ପ୍ରକୃତିର ବ୍ୟକ୍ତି ଯେତେବେଳେ ଆସନ୍ତି, ସେତେବେଳେ ଆସିବା ଦ୍ୱାରା ସୁଖ ପ୍ରାପ୍ତ ହେଲେ ଆଉ 5 ମିନିଟ୍ ରହନ୍ତା, ମୁଁ ଦେଖିଦିଅନ୍ତି ତାଙ୍କୁ, ଆଉ ଟିକେ ତାଙ୍କ କଥା ଟିକେ ଶୁଣି ଦିଅନ୍ତି ତାଙ୍କର। ଯେତେବେଳେ ଆସିଥାନ୍ତି ସାଧୁ ପ୍ରକୃତିର ବ୍ୟକ୍ତି, ସେତେବେଳେ ସୁଖ ଦେଇଥାନ୍ତି, ଆଉ ଯେତେବେଳେ ଛାଡ଼ିକି ଚାଲିଯାଆନ୍ତି ସେତେବେଳେ ସୁଖ ଦୁଃଖ ପ୍ରଦାନ କରିଥାନ୍ତି। ଖଳ ଆସିଲେ ଦୁଃଖ ଦିଏ, ସନ୍ଥ ଗଲେ ଦୁଃଖ ମିଳିଥାଏ। ଖଳ ଗଲେ ଦୁଃଖ ସୁଖ ମିଳେ, ସନ୍ଥ ଆସିଲେ ସୁଖ ମିଳେ। ଇଏ ହେଉଛି ବିପରୀତ ଭାବନା। ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବରେ ଏଭଳି ଭାବରେ କଲମ କରିଛନ୍ତି। ଆଜି ଏ ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଚରଣରେ, ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସମସ୍ତଙ୍କୁ ପ୍ରଣାମ ପୂର୍ବକ ଆଜିର କଥା ଏଇଠି, ପୁଣି ୟା ପରେ କଥା ଶ୍ରବଣ କରିବା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ଆପଣମାନଙ୍କର ଯେତେ ଆଦର ବଢ଼ିବ, ସ୍ନେହ ବଢ଼ିବ, ସେତେ ଖୁସି ଲାଗିବ। ଆହୁରି କହିବା ପାଇଁ ଚେଷ୍ଟା କରିବି। ଜୟ ସିୟାରାମ।